ତମେ?
ଆମ ଘର ସାର୍।
ତମାନେ?
ମୋ ବାପା। ଯିଏ ମୋ ବାପାଙ୍କୁ ଆକ୍ସିଡେଣ୍ଟ କରି ମାରିଛି, ସେ ଥରେ ଯଦି ମୋ ଆଖି ସାମ୍ନାକୁ ଆସିଯାନ୍ତା।
ସେ ଆକ୍ସିଡେଣ୍ଟ କରିଥିବା ପିଲା ମୋ ସାନ ଭାଇ। ସେ ଜାଣିଶୁଣି ଆକ୍ସିଡେଣ୍ଟ କରିନଥିବ, ତାକୁ କ୍ଷମା କରିଦିଅ।
ମୋ ବାପାଙ୍କୁ ଯିଏ ମାରିଛି ତାକୁ ମୁଁ କ୍ଷମା କରିଦେବି? ମୁଁ ଆପଣଙ୍କୁ ଜଣେ ଭଲ ମଣିଷ ହିସାବରେ ଭାବିଥିଲି, କିନ୍ତୁ ସମୟ ପଡ଼ିଲେ ମଣିଷର ବ୍ୟକ୍ତିତ୍ୱ ଏମିତି ବଦଳିଯାଏ ବୋଲି ଆପଣ ପ୍ରମାଣ କରିଦେଲେ।
ମୁଁ ଯଦି ସେମିତି ମଣିଷଟେ ହେଇଥାନ୍ତି, ତାହେଲେ ତାକୁ ବାହାରକୁ ବାହାର କରିବା ପାଇଁ ମୋତେ 2 ମିନିଟ୍ ସମୟ ଲାଗିନଥାନ୍ତା। ସେ ଥାନାରେ ଅଛି। ତମେ ଯେପର୍ଯ୍ୟନ୍ତ ନ କହିଛ, ସେ ବାହାରକୁ ବାହାରିବନି।
ଇମ୍ପସିବଲ୍। ତା ଫ୍ୟୁଚର ଅନ୍ଧାରରେ କଟିବା ଦରକାର, ଆଉ ମୁଁ ତାକୁ କେବେ ବି ଛାଡ଼ିବିନି।
ସେମିତି କୁହନି। ତା ଆଖି ସାମ୍ନାରେ ମୋ ଜୀବନ ଚାଲିଗଲେ ଚଳିବ, କିନ୍ତୁ ମୋ ଆଖି ସାମ୍ନାରେ ତା ଜୀବନ ଅନ୍ଧାର ହେଇଯିବ, ସେଟା ମୁଁ ସହିପାରିବିନି। ପ୍ଲିଜ୍ ତାକୁ କ୍ଷମା କରିଦିଅ।
ଶୁଣ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସମସ୍ତଙ୍କୁ ସାହାଯ୍ୟ କରିବା ମୁଁ ଦେଖିଛି, କିନ୍ତୁ କାହାକୁ କିଛି ମାଗିବା ମୁଁ କେବେ ବି ଦେଖିନି। ଦେଖ, ଆମେ ତମ ଆଖିର ଲୁହକୁ ପୋଛି ଦେଇପାରିବୁ, କିନ୍ତୁ ତମ ଦୁଃଖକୁ, କାରଣ ବାପାର ଜାଗା କେହି ବି ପୂରଣ କରିପାରିବେନି।
ଆପଣ ପୂରଣ କରିପାରିବେ। ଆପଣଙ୍କର ସବୁ ସମ୍ପତ୍ତି ମୋ ନାଁରେ ଟ୍ରାନ୍ସଫର କରିଦିଅନ୍ତୁ। ମୁଁ ଆପଣଙ୍କ ସାନ ଭାଇକୁ କ୍ଷମା କରିଦେବି। ଇଏ କ'ଣ ସାର୍? ସମ୍ପତ୍ତି କଥା କହିବାରୁ ଏ ପରିସ୍ଥିତିରେ ମୋ ବାପା ହେଇଥିଲେ 10 ପାଦ ଆଗକୁ ପକେଇଥାନ୍ତେ। ଏଇଟା ହିଁ ଗରିବ ଆଉ ଧନୀମାନଙ୍କ ଭିତରେ ଫରକ। ଆମ ପାଖରୁ ପାରିବାରିକ ବନ୍ଧନ କଟିଗଲେ ଆମକୁ ଦୁଃଖ ଲାଗେ, ଆଉ ଆପଣଙ୍କ ପାଖରୁ ଟଙ୍କା ଆଉ ପ୍ରତିଷ୍ଠା ଦୂରେଇ ଗଲେ ଆପଣଙ୍କୁ ଦୁଃଖ ଲାଗେ। ମୁଁ ଆପଣଙ୍କ ସାନ ଭାଇକୁ କେବେ ବି କ୍ଷମା କରିପାରିବିନି।
ତମେ?
ଆମ ଘର ସାର୍।
ତମାନେ?
ମୋ ବାପା। ଯିଏ ମୋ ବାପାଙ୍କୁ ଆକ୍ସିଡେଣ୍ଟ କରି ମାରିଛି, ସେ ଥରେ ଯଦି ମୋ ଆଖି ସାମ୍ନାକୁ ଆସିଯାନ୍ତା।
ସେ ଆକ୍ସିଡେଣ୍ଟ କରିଥିବା ପିଲା ମୋ ସାନ ଭାଇ। ସେ ଜାଣିଶୁଣି ଆକ୍ସିଡେଣ୍ଟ କରିନଥିବ, ତାକୁ କ୍ଷମା କରିଦିଅ।
ମୋ ବାପାଙ୍କୁ ଯିଏ ମାରିଛି ତାକୁ ମୁଁ କ୍ଷମା କରିଦେବି? ମୁଁ ଆପଣଙ୍କୁ ଜଣେ ଭଲ ମଣିଷ ହିସାବରେ ଭାବିଥିଲି, କିନ୍ତୁ ସମୟ ପଡ଼ିଲେ ମଣିଷର ବ୍ୟକ୍ତିତ୍ୱ ଏମିତି ବଦଳିଯାଏ ବୋଲି ଆପଣ ପ୍ରମାଣ କରିଦେଲେ।
ମୁଁ ଯଦି ସେମିତି ମଣିଷଟେ ହେଇଥାନ୍ତି, ତାହେଲେ ତାକୁ ବାହାରକୁ ବାହାର କରିବା ପାଇଁ ମୋତେ 2 ମିନିଟ୍ ସମୟ ଲାଗିନଥାନ୍ତା। ସେ ଥାନାରେ ଅଛି। ତମେ ଯେପର୍ଯ୍ୟନ୍ତ ନ କହିଛ, ସେ ବାହାରକୁ ବାହାରିବନି।
ଇମ୍ପସିବଲ୍। ତା ଫ୍ୟୁଚର ଅନ୍ଧାରରେ କଟିବା ଦରକାର, ଆଉ ମୁଁ ତାକୁ କେବେ ବି ଛାଡ଼ିବିନି।
ସେମିତି କୁହନି। ତା ଆଖି ସାମ୍ନାରେ ମୋ ଜୀବନ ଚାଲିଗଲେ ଚଳିବ, କିନ୍ତୁ ମୋ ଆଖି ସାମ୍ନାରେ ତା ଜୀବନ ଅନ୍ଧାର ହେଇଯିବ, ସେଟା ମୁଁ ସହିପାରିବିନି।
ପ୍ଲିଜ୍ ତାକୁ କ୍ଷମା କରିଦିଅ।
ଶୁଣ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସମସ୍ତଙ୍କୁ ସାହାଯ୍ୟ କରିବା ମୁଁ ଦେଖିଛି, କିନ୍ତୁ କାହାକୁ କିଛି ମାଗିବା ମୁଁ କେବେ ବି ଦେଖିନି। ଦେଖ, ଆମେ ତମ ଆଖିର ଲୁହକୁ ପୋଛି ଦେଇପାରିବୁ, କିନ୍ତୁ ତମ ଦୁଃଖକୁ, କାରଣ ବାପାର ଜାଗା କେହି ବି ପୂରଣ କରିପାରିବେନି।
ଆପଣ ପୂରଣ କରିପାରିବେ। ଆପଣଙ୍କର ସବୁ ସମ୍ପତ୍ତି ମୋ ନାଁରେ ଟ୍ରାନ୍ସଫର କରିଦିଅନ୍ତୁ। ମୁଁ ଆପଣଙ୍କ ସାନ ଭାଇକୁ କ୍ଷମା କରିଦେବି। ଇଏ କ'ଣ ସାର୍? ସମ୍ପତ୍ତି କଥା କହିବାରୁ ଏ ପରିସ୍ଥିତିରେ ମୋ ବାପା ହେଇଥିଲେ 10 ପାଦ ଆଗକୁ ପକେଇଥାନ୍ତେ। ଏଇଟା ହିଁ ଗରିବ ଆଉ ଧନୀମାନଙ୍କ ଭିତରେ ଫରକ। ଆମ ପାଖରୁ ପାରିବାରିକ ବନ୍ଧନ କଟିଗଲେ ଆମକୁ ଦୁଃଖ ଲାଗେ, ଆଉ ଆପଣଙ୍କ ପାଖରୁ ଟଙ୍କା ଆଉ ପ୍ରତିଷ୍ଠା ଦୂରେଇ ଗଲେ ଆପଣଙ୍କୁ ଦୁଃଖ ଲାଗେ। ମୁଁ ଆପଣଙ୍କ ସାନ ଭାଇକୁ କେବେ ବି କ୍ଷମା କରିପାରିବିନି। ହଁ।